ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାଇ ବହୁତ ଭଲ ଅଛି। ବର୍ତ୍ତମାନ ସମୟରେ ଚେନ୍ନାଇରେ ତ ଓଡ଼ିଆ ଫିଲ୍ମ ଦେଖିପାରୁନି, ତ ବୈଦ ମୁଭିଟାକୁ ମୁଁ ମିସ୍ କରିଦେଇଥିଲି। ଜାନୁଆରୀ ମାସରେ ରିଲିଜ୍ ହେଲା ଓଡ଼ିଶାରେ ବୈଦ ଫିଲ୍ମ, କିନ୍ତୁ କାଲି ଅଫିସରେ କିଛି କାମ ନଥିଲା, ୟୁଟ୍ୟୁବ୍ ଡାଉନଲୋଡ଼ କଲି ବୈଦ ଫିଲ୍ମ। ଆପଣମାନେ ବି ଦେଖିପାରିବେ, ଫ୍ରିଲି ଆଭେଲେବଲ୍ ଅଛି ଓଡ଼ିଆ ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ମୟୂର ଭାଇଙ୍କ ଚ୍ୟାନେଲରେ। ତ ଯାଇକି ଦେଖନ୍ତୁ ବୈଦ ଫିଲ୍ମ। କେମିତି ଲାଗିଲା ବୈଦ ଫିଲ୍ମ, ତା ବିଷୟରେ ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ କହିବି, ସ୍କ୍ରିନ୍ ପ୍ଲେରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ବଟ୍ ତଥାପି ଯେତିକି କାମ କରିଛନ୍ତି ମୋତେ ବହୁତ ଭଲ ଲାଗିଲା କି ହଁ, ସେ ଗୋଟେ ଇନସାଇଟିଂ ଇନସିଡେଣ୍ଟଟାକୁ ଭଲସେ ଦେଇଛନ୍ତି କି କେମିତି ଆଇଡ଼ିଆଟା ଜର୍ମିନେଟ୍ ହେଲା, ଆଇଡ଼ିଆଟା ଜର୍ମିନେଟ୍ ହେଲା ପରେ କେଉଁଠି ଯାଇକି ସେ ଇମ୍ପ୍ଲାଣ୍ଟ କରିଛନ୍ତି, ସେଇଟା କେମିତି ପେ ଅଫ୍ ଦେଉଛି। ତ ସେ ପେ ଅଫ୍ ବାଟଟାକୁ ଭଲସେ ସେ ବିଲ୍ଡ କରିଛନ୍ତି। ସ୍କ୍ରିନ୍ ପ୍ଲେ ଯେଉଁ ଷ୍ଟ୍ରକ୍ଚର ଅଛି, ପ୍ରପର୍ ଇଣ୍ଟରଭାଲ୍ ସେଗମେଣ୍ଟକୁ ବିଲ୍ଡ କରିଛନ୍ତି ଏବଂ ପ୍ରପର୍ ଇଣ୍ଟରଭାଲ୍ ସହିତ ପ୍ରପର୍ ସସ୍ପେନ୍ସକୁ ବିଲ୍ଡ କରିଛନ୍ତି ଏବଂ ତାପରେ ତାର ଯେଉଁ ପେ ଅଫ୍ ଅଛି, ତାର ଯେଉଁ ଏଣ୍ଡିଂ ଅଛି, ସେ ଯେଉଁ କ୍ଲାଇମ୍ୟାକ୍ସ ଅଛି, ସେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ସେଇଠି ଆପଣ ଯେଉଁ ପେ ଅଫ୍ଟା ପାଇବେ ନା, ସେଇଟା ନିଶ୍ଚିତ ଭାବେ ୱର୍ଥ ଇଟ୍ ଥିଲା। ମୟୂର ଭାଇ ଆଣ୍ଡ ସିଦ୍ଧାର୍ଥ ସ୍ୱରୂପ ଭାଇଙ୍କ ଯେଉଁ ଇନବିଲ୍ଡ ଯେଉଁ ଏଫର୍ଟସ୍ ଅଛି ଆଉ ତାଙ୍କର ଇଣ୍ଟର୍ନ ଏଇଟା ଯେଉଁ ଗୋଟେ ଆଉଟପୁଟ୍ ଯେଉଁ ବାହାରିଲା ନା, ତ ସେଇଟା ମୁଁ କହିବି କି ଗୋଟେ ଓଭରଅଲ୍ ଟିମ୍ମେଟ୍ସ ମାନେ ସମସ୍ତେ ଗୋଟେ ଫିଡ଼ବ୍ୟାକ୍ ଦେଇଛନ୍ତି କି ହଁ, ଏଇ କାହାଣୀଟା ଏମିତି ଏମିତି ଚେଞ୍ଜ କରାଯାଇପାରିବ ଏବଂ ସେ କାହାଣୀଟା ଯେଉଁ ଟାଇପ୍ର ସବୁ ଆସିଛି ନା, ଗୋଟେ ଫ୍ଲୋରେ ଆସିଛି ନା, ସେ ଫ୍ଲୋଟାକୁ ଭଲସେ ଷ୍ଟ୍ରିମ୍ ଲାଇନ୍ ମେଣ୍ଟେନ୍ କରିକି ଭଲସେ ଗୋଟେ ଜାଗାକୁ ନେଇକି ସେଇଟା ଛାଡ଼ିଛନ୍ତି। ବୈଦ ଇନ୍ ଇଟ୍ସେଲ୍ଫ ଗୋଟେ ରିଭଲ୍ୟୁସନ୍ ଥିଲା କି ହଁ, ଓଡ଼ିଆ ଫିଲ୍ମ ମେକର୍ସ ମାନେ ବି, ଇଣ୍ଡି ଫିଲ୍ମ ମେକର୍ସ ମାନେ ବି ତାଙ୍କ ହିସାବରେ, ତାଙ୍କ ବଜେଟ୍ରେ, ତାଙ୍କ ଫ୍ଲେକ୍ସିବିଲିଟିକୁ ନେଇକି, ତାଙ୍କ ହିସାବରେ, ତାଙ୍କ ଯେତିକି ବି ଅଛି, ଯେତିକି ବଜେଟ୍ ଅଛି, ସେ ଅନୁସାରେ ଯେତିକି ରିସ୍କ ଅଛି ବା ଯାହା ବି କ୍ୟାମେରା ଇକ୍ୱିପମେଣ୍ଟ ଯାହା ବି ୟୁଜ୍ କରୁଛନ୍ତି, ତ ସେଇଟା ସେ ୟୁଜ୍ କରିକି ସେତିକିରେ ବି ସେ ଗୋଟେ ଫିଲ୍ମ ବନେଇକି, ଗୋଟେ ଭଲ ଷ୍ଟୋରି ବନେଇକି, ମେନ୍ ଷ୍ଟ୍ରିମ୍ ଅଡ଼ିଏନ୍ସକୁ ଦେଖେଇକି, ଭଲସେ ରିଲିଜ୍ କରିକି ସକ୍ସେସଫୁଲ୍ ହେଲା ପରେ, ଗୋଟେ ଗୁଡ୍ ପବ୍ଲିକ୍ର ୱାର୍ଡ଼ ଅଫ୍ ମାଉଥ୍ ଫିଡ଼ବ୍ୟାକ୍ ପରେ ତାପରେ ସେ ତାକୁ ୟୁଟ୍ୟୁବରେ ରିଲିଜ୍ କରିପାରୁଛନ୍ତି। ତ ସେଇଟା ଗୋଟେ ଗଟ୍ସ ଦରକାର ଗୋଟେ ଇଣ୍ଡି ଫିଲ୍ମ ମେକର ହିସାବରେ ଏବଂ ସେଇଟା ମୟୂର ଭାଇ ପ୍ରୁଭ୍ କରିଛନ୍ତି। ସେଇ ସମୟରେ ତ ମୁଁ ଏତେ ସପୋର୍ଟ କରିପାରିନଥିଲି, because ମୁଁ ସେ ଫିଲ୍ମଟା ଦେଖିନଥିଲି। ମୁଁ ଜାଣିଥିଲି କାହିଁକିନା ଓଡ଼ିଶା ତ ଏବେ ଯାଇପାରିବିନି, କାହିଁକିନା ଚେନ୍ନାଇ ଯେଉଁ ସେଇ ଟାଇମ୍ରେ ଆସିଥିଲି, ତ ସେଥିପାଇଁ ମୁଁ ଏତେ ସପୋର୍ଟ କରିଥିଲି, because ମୁଁ ଦେଖିନଥିଲି, ତ ମୁଁ କେମିତି କରିବି? ତ ମୟୂର ଭାଇ ଖରାପ ଭାବିଥିବେ ମୋତେ, I am sorry ମୟୂର ଭାଇ, ମୋତେ ଭୁଲ ବୁଝିବେନି ସେଥିପାଇଁ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଦେଖିଲି, ଡେରିରେ ଦେଖିଲି, କିନ୍ତୁ ଏବେ ରିଅଲାଇଜ୍ କରିପାରୁଛି କି ହଁ ଭାଇ, ମୟୂର ଭାଇ ଯେଉଁଟା କରିଥିଲେ ସେଟା ଲିଟରାଲି ମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆଜିକା ଡେଟ୍ରେ ଏତେ କି କରିନାହାନ୍ତି। ବହୁତ ଲୋକ କହୁଛନ୍ତି କି ହଁ, ଫିଲ୍ମ ମାନେ ଏମିତି କରିବା, ସେମିତି କରିବା, ଆମେ ରିଭଲ୍ୟୁସନ୍ କରିବା, ଆମେ ଏମିତି ଚେଞ୍ଜ କରିବା। ବଟ୍ ରିଏଲି ଯିଏ ଚେଞ୍ଜ କରୁଛନ୍ତି ନା, ସେମାନେ ଅଲରେଡ଼ି କରୁଛନ୍ତି, ସେମାନେ କିଛି କହୁନାହାନ୍ତି, ବୁଝୁଛନ୍ତି? ଯିଏ ଚେଞ୍ଜ କରିବା ଲୋକ ସେ ଅଲରେଡ଼ି ଚେଞ୍ଜ କରିସାରିଲେଣି, ସେମାନେ ଆଉ କଥାରେ କଥାରେ କହୁନାହାନ୍ତି। ମୟୂର ଭାଇଙ୍କର ଏବେ ଗୋଟେ ଫିଲ୍ମ ମେକିଂ କୋର୍ସ ବି ଚାଲିଛି। ତ ଦେଖନ୍ତୁ, ସିଏ ମାନେ ଫିଲ୍ମ ମେକିଂ ଉପରେ ଏତେ ଡେଡିକେଟେଡ଼ କି ସେ ଫିଲ୍ମ ମେକିଂର କୋର୍ସ ବି ବନେଇ ସାରିଲେଣି ଏବଂ ତାପରେ ତାଙ୍କର ଷ୍ଟୁଡେଣ୍ଟସ୍ ବି କିଛିଟା ଅଛନ୍ତି। ₹10,000 ପ୍ରାଇସ୍ ଅଛି। ମୁଁ ଯଦି ଓଡ଼ିଶା ଥାନ୍ତି ତ ନିଶ୍ଚିତ ଭାବେ ତାଙ୍କଠୁ ଶିଖିବାକୁ ଚେଷ୍ଟା କରିଥାନ୍ତି। ମୟୂର ଭାଇଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା, ବଟ୍ କ'ଣ କରିବା, ଭାଗ୍ୟବଶତଃ ଏବେ ମାନେ ଚେନ୍ନାଇରେ ତ ଅଛି, କିନ୍ତୁ ମୟୂର ଭାଇଙ୍କ ସହିତ ମାନେ ମଝିରେ ମଝିରେ କଣ୍ଟାକ୍ଟ ତ ଥାଏ। ଆଉ ବାକି କହିବାକୁ ଗଲେ ବୈଦ ଫିଲ୍ମ ପାଇଁ ତ ବହୁତ ଖୁସି ଲାଗିଲା କି ହଁ, ମୟୂର ଭାଇ ଗୋଟେ ଆଟେମ୍ପ୍ଟ ନେଲେ କି ହଁ, ଗୋଟେ ଫିଲ୍ମ ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ବନାଉଛନ୍ତି ଆଣ୍ଡ ଇଣ୍ଡି ଫିଲ୍ମ ମେକର୍ସଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ୍। ବର୍ତ୍ତମାନ ସମୟରେ ବହୁତ ଜଣ ତାଙ୍କୁ ଲୁକ୍ ଫରୱାର୍ଡ଼ କରନ୍ତି କି ହଁ, ଭାଇ କିଛି ଗୋଟେ କହିଲେ କି କିଛି ଗୋଟେ ମାନେ ସଜେସନ୍ ଦେଲେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ଆମ ଲାଇଫ୍ରେ। ତ ମୁଁ ଦେଖିଲି ଭାଇଙ୍କର ଯେଉଁ ଗୋଟେ ଟିଚର୍ ହିସାବରେ, ଭାଇଙ୍କର ଯେଉଁ ଗୋଟେ ଗାଇଡ଼ ହିସାବରେ, ଯେଉଁ ମେଣ୍ଟର ହିସାବରେ ଯେଉଁ ଗୋଟେ ଆବିଲିଟି ଅଛି ନା, ସିଏ ମାନେ ତାଙ୍କ ଫିଲ୍ମରେ ବି ଗୋଟେ ମୋମେଣ୍ଟରେ କହିଛନ୍ତି ISO କେମିତି ସେଟଲ୍ କରାଯିବ, ସ୍ଥିତିକି ବୁଝାଉଛି ସେ ଯେଉଁ ଭାଇ ଅଛନ୍ତି, ଯେଉଁ ସେ ଭାଇ ବୁଝାଉଛନ୍ତି। ତ ମୋତେ ଜଣାପଡ଼ିଲା କି ହଁ, ଡାଇରେକ୍ଟର ଏତେ ମାନେ ଫୋକସ୍ ଅଛନ୍ତି ତାଙ୍କ କାମ ଉପରେ କି ହଁ, ସିଏ ମାନେ ତାଙ୍କ ଫିଲ୍ମରେ ବି ମାନେ ଜଣଙ୍କୁ ଫିଲ୍ମ ମେକିଂ ବିଷୟରେ ଶିଖିବାକୁ ଚେଷ୍ଟା କରୁଛନ୍ତି। ତ ଏଇଟା ହେଲା ଜଣେ true director, true teacher, true ମେଣ୍ଟରଙ୍କର ଏଇଟା ଗୋଟେ ହ୍ୟାବିଟ୍ ବୋଲି ମୁଁ କହିପାରିବି। ଏଇଟା ତାଙ୍କର ଗୋଟେ ଖୁବି ବା ଏଇଟା ତାଙ୍କର ଗୋଟେ କ'ଣ କହିବା, ଗୋଟେ ଇନବିଲ୍ଡ ଗୋଟେ ଫିଚର୍ ଗୋଟେ କହିପାରିବା, ଠିକ୍ ଅଛି। ବାକି ଓଭରାଲି ଇମ୍ପ୍ରୁଭମେଣ୍ଟ ତ ସ୍କୋପ୍ ବହୁତ ଥିଲା। ସ୍କ୍ରିନ୍ ପ୍ଲେରେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ଗୋଟେ ୱାନ୍ ଟେକ୍ ସଟ୍ ଥିଲା, ଯେଉଁଥିକି ସେ କହିଲେ କି ସେ ଯେଉଁ ପାଗଳି ଝିଅଟା ଥିଲା, 3 ମାସ ତଳେ ସେ ବୁଡ଼ିକି ମରିକି ପଡ଼ିଥିଲା, କିନ୍ତୁ ସେ 3 ମାସ ତଳେ ତ ଆପଣ ତାକୁ ଦେଖିନଥିଲେ। ଆପଣ ତ ଗାଁକୁ ଏବେ ଆସିଥିଲେ, 10 ଦିନ ତଳେ ଆସିଥିଲେ କି କିଛି ଦିନ ତଳେ ଆସିଥିଲେ, ତ ଆପଣ ପୁରା ଡେଟ୍ରେ ଟାଇମ୍ ଲାଇନ୍ ଦେଇଛନ୍ତି। ତ 3 ମାସ ତଳେ ତ କେମିତି ସେ ମଲା? ସେ ତ ଏବେ ଦେଖାଇଥିଲା ଆପଣ। ସେ ତ ମରିଛି ଯଦି, ତାହେଲେ ତା ଘର ଲୋକ ଦେଖିଛନ୍ତି। ମରିଛି ଯଦି, ତାହେଲେ ତାକୁ ଲୋକ ଦେଖିଲେ କେମିତି? ଠିକ୍ ଅଛି। ତ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ସ୍କ୍ରିନ୍ ପ୍ଲେର ଗୋଟେ ଫ୍ଲ ଥିଲା। ଆଉ ମୋତେ ଗୋଟେ ଜିନିଷ ଲାଗୁଥିଲା କି ହଁ, ୱାନ୍ ଟେକ୍ର ସଟ୍ ବହୁତ ନିଆଯାଇଛି। ତ ୱାନ୍ ଟେକ୍ ସଟ୍ ନିଆଯାଇଥିବାରୁ ଯେଉଁ ମିଷ୍ଟେକ୍ ଥିଲା, ସେ ମିଷ୍ଟେକ୍ ଗୁଡ଼ାକୁ ରେକ୍ଟିଫାଏ କରିନାହାନ୍ତି। ୱାନ୍ ଟେକ୍ ସଟ୍ ନା, ତ ସେଥିପାଇଁ ମିଷ୍ଟେକ୍ ରେକ୍ଟିଫାଏ କରିବା ଚକ୍କରରେ କଟ୍ ଲାଗିଯିବ, ତ କଟ୍ ଲାଗିଗଲେ ଭଲ ଲାଗିବନି। ତ ସେ ୟୁଜୁଆଲ୍ ଫ୍ଲୋଟାକୁ ମେଣ୍ଟେନ୍ କରିଛନ୍ତି। ଆକ୍ଟିଂ ୱାଇଜ୍ ତ ମୋତେ ଠିକ୍ଠାକ୍ ଲାଗିଲା। ଆଉ ଟିକେ ମାନେ ଯାହା ବି ସେ ନ୍ୟାଚୁରାଲ୍ ରଖିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆକ୍ଟିଂରେ ଆମେ ବେଶୀ କିଛି କମେଣ୍ଟ କରିପାରିବାନି। ବାକି ସ୍କ୍ରିନ୍ ପ୍ଲେରେ ଟିକେ ଓଭରଅଲ୍ ଟିକେ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା କି ଗୋଟେ ଗୋଟେ ମୁମେଣ୍ଟରେ ଆପଣ ଦେଖିବା କି ହଁ, ଯେଉଁ ସ୍ଥିତି ଯେଉଁ କାହିଁକି ରାତିରେ ଯେଉଁ ନିଦ ବାଉଳ ଯେଉଁ ଉଠିକି ଯେଉଁ ବୁଲୁଥିଲା, କାହିଁକି ବୁଲୁଥିଲା, ତ ସେଇଟା ଗୋଟେ କ'ଣ କମେଡ଼ି ଗୋଟେ ହେଇଗଲା, ମାନେ ଗୋଟେ କ୍ରିଞ୍ଜ ହେଇଗଲା ଗୋଟେ ମୁମେଣ୍ଟରେ। ବଟ୍ ଗୋଟେ ଗୋଟେ ମୁମେଣ୍ଟ ଠିକ୍ଠାକ୍ ଅଛି, କାହିଁକିନା 1 hour 22 minute କରିବା ପାଇଁ ତାକୁ ବି ଟିକେ ବଢ଼େଇବାକୁ ପଡ଼ିବ। ଆଉ ରାସ୍ତା ଟିକେ ଅଲଗା ଯେଉଁ ଗୀତଟା ଥିଲା, ସେଇଟା ୟୁଜ୍ ଏତେ କରିପାରିଲେ ନାହିଁ। ବଟ୍ ହଁ ଭାଇ, ସେଇଟା ତାଙ୍କ ମାଇଣ୍ଡ କି ମାନିବାକୁ ପଡ଼ିବ। ଗୋଟେ ଗାଡ଼ିରେ ଗୀତ ଚାଲିଛି, ତାକୁ ଦେଖିଲେ ମାନେ ସିଏ ଏମିତିଆ ମାନେ ମାନେ ଇଣ୍ଡି ଫିଲ୍ମ ମେକର ନା, ତ ତାଙ୍କର ମାଇଣ୍ଡ ଅଲଗା ପ୍ରକାର। ସିଏ ମାନେ ଯେହେତୁ ଆମେ ଏଇଟା ଦେଖୁଛୁ ଗୋଟେ ଫାଉଣ୍ଡ ଫୁଟେଜ୍ ଭିଡ଼ିଓ, ତ ଫାଉଣ୍ଡ ଫୁଟେଜ୍ ଭିଡ଼ିଓ ହିସାବରେ ଯେଉଁ ଗୋଟେ ନୂଆ ଫର୍ମାଟ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ନା, ସେ ଫର୍ମାଟ୍ଟାକୁ ପୁରା ସେ ମାନିକି ଚାଲିଛନ୍ତି। ତାକୁ ଜମାରୁ ସେ ଚିଟ୍ କରିନାହାନ୍ତି କି ହଁ, ଯଦି ଗୀତ ବି ବାଜୁଛି ନା, ଗୋଟେ ଗୀତ ଆସୁଛି, ସେଇଟା ଗାଡ଼ିରେ ବାଜୁଛି। ସେଇଟା ଗୀତଟା ଗୋଟେ ଏକ୍ସଟ୍ରା ଗୀତ ବାଜୁନି, ପ୍ଲେ ବ୍ୟାକ୍ ସିଙ୍ଗିଂ ହେଉନି କି କିଛି ଗୀତ ବାଜୁନି, ସେ ଗୀତଟା ଗୋଟେ ଗାଡ଼ିରେ ବାଜୁଛି। ଗାଡ଼ିରେ ବାଜୁଛି ତ ସିଏ ବୁଲୁଛନ୍ତି, ଉପରେ ଡ୍ରୋନ୍ ସଟ୍ ଚାଲିଛି। ତ ସେଇଭଳିଆ ମାନେ ଗୋଟେ ଭାବ କି ମାନେ ଫିଲ୍ମ ମେକର୍ସ ମାନେ ଏତେ ସିରିୟସ୍, ଏତେ ମାନେ ଡିଟେଲ୍ସକୁ ଆଟେନସନ୍ ଟୁ ଡିଟେଲ୍ସ ଏତେ ଅଛି ସିଏ ଆଉ ସିଦ୍ଧାର୍ଥ ସ୍ୱରୂପ ଭାଇ। ତ ମାନେ ଭାବ କି ହଁ, ସେମାନେ ଏତେ ଫୋକସ୍ ତାଙ୍କ କାମରେ କି ଟିକେ ଟିକେ ଏରର୍ସ ବି ବାହାର କରିନାହାନ୍ତି। ଠିକ୍ ଅଛି, ଏରର୍ସ ତ ଅଛି ନିଶ୍ଚିତ ଭାବେ, ଫ୍ଲସ୍ ତ ଅଛି। ଫ୍ଲସ୍ ଥିଲେ ବି ସେ ଫ୍ଲସ୍କୁ ବି ଯିଏ ଭଲସେ ରିପ୍ରେଜେଣ୍ଟ କରିପାରୁଛି, ସେ ଫ୍ଲସ୍ ଥାଇକି ବି ଯିଏ ଭଲସେ ଆଟେମ୍ପ୍ଟ ନେଇପାରୁଛି ଫର୍ଷ୍ଟ ଆଟେମ୍ପ୍ଟରେ, ସେଇଟା ଗୋଟେ ବହୁତ ବଡ଼ ଗୋଟେ ସମ୍ମାନଜନକ, ଗୋଟେ ପ୍ରେଜ୍ ୱର୍ଦି କାମ ସେ କରିଛନ୍ତି। ଠିକ୍ ଅଛି। ଆଉ ବାକି ବର୍ତ୍ତମାନ ସମୟରେ ତ ସ୍ୱସ୍ତିକ ଭାଇ ଆଡ଼୍ ହେଇଛନ୍ତି ତାଙ୍କ ଟିମ୍ରେ। ସ୍ୱସ୍ତିକ ଭାଇଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ କି ହଁ, ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି, ଗୋଟେ କୋର୍ସ ଷ୍ଟାର୍ଟ କରିଛନ୍ତି ସ୍ୱସ୍ତିକ ସାର୍। ତ ହଁ, ଅଚିନ୍ତ୍ୟ ବନେଇଥିଲେ ସାର୍, ତାପରେ ଆଉ କିଛିଟା ମାନେ ସର୍ଟ ଫିଲ୍ମ ବନେଇଛନ୍ତି। ତ ବହୁତ ଭଲ ଲାଗିଲା ତାଙ୍କ ସର୍ଟ ଫିଲ୍ମସ୍ ମୁଁ ଦେଖିଛି। ତାଙ୍କର ବହୁତ ହି ମାନେ କାଇଣ୍ଡ ଅଫ୍ ଗୋଟେ ବହୁତ ହି ଗୋଟେ କ'ଣ କହିବା, ଗୋଟେ ସୋସାଇଟିକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ସର୍ଟ ଫିଲ୍ମ। ମାନେ ଏମିତିଆ ଜିନିଷ ଯେଉଁଟାକି ମାନେ ଗୋଟେ ସୋସାଇଟିରେ କ'ଣ ହେଉଛି ଦୈନନ୍ଦିନ ଜୀବନରେ, ତାର ଗୋଟେ ନୂଆ ନଜରିଆ, ନୂଆ ପର୍ସପେକ୍ଟିଭରେ ସେ ଦେଖନ୍ତି। ତ ସେ ପର୍ସପେକ୍ଟିଭକୁ ଯେମିତି ଗୋଟେ ଫିଲ୍ମ ମେକର ହିସାବରେ ସେ ରିପ୍ରେଜେଣ୍ଟ କରନ୍ତି, ତ ସେଇଟା ଆପଣ ଦେଖିବାକୁ ପାଇବେ ତାଙ୍କ ଚ୍ୟାନେଲରେ। ମୟୂର ଭାଇଙ୍କ ଚ୍ୟାନେଲ୍ ତ ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରତ୍ୟେକ ଷ୍ଟାର ମାନେ ହୁଅନ୍ତୁ ବା ଡାଇରେକ୍ଟର ମାନେ ହେଉଛନ୍ତି, ସମସ୍ତେ ଦେଖୁଛନ୍ତି। କାହିଁକିନା ବର୍ତ୍ତମାନ ସମୟରେ ସମସ୍ତେ ତାଙ୍କୁ ଲୁକ୍ ଫରୱାର୍ଡ଼ କରୁଛନ୍ତି। ଡାଇରେକ୍ଟରଙ୍କ ପାଖେ କୋଟି କୋଟି ଟଙ୍କା ଆସୁଛି, ବଜେଟ୍ ଆସୁଛି, ସେମାନେ ତାକୁ ମାନେ ଭଲସେ ୟୁଟିଲାଇଜ୍ କରିପାରନ୍ତି। ୟାଙ୍କ ପାଖେ ପଇସା ନଥିଲା, ତଥାପି ନିଜେ ଇନକମ୍ କରିକି, ନିଜେ ପଇସା ଲଗେଇକି, ନିଜେ ଇନଭେଷ୍ଟ କରିକି ଗୋଟେ ଭଲ ଫିଲ୍ମ ବନେଇଲେ। ତ ମୁଁ କହିବି ଭାଇ, ମୟୂର ଭାଇ ଟିକେ ମାନେ ମୟୂର ଭାଇ is not made for Ollywood, because ମୟୂର ଭାଇ ଆଣ୍ଡ ସିଦ୍ଧାର୍ଥ ସ୍ୱରୂପ ଭାଇ, ସେ ଯେହେତୁ ଫର୍ଷ୍ଟ ଟାଇମ୍ ତାଙ୍କର ଥିଲା, ମୁଁ ଦେଖିବାକୁ ପାଇଲି, ତ they are not made for Ollywood, because ଅଲିଉଡ଼ରେ ଅଡ଼ିଏନ୍ସଙ୍କ ଟେଷ୍ଟ ଅଲଗା, ଅଡ଼ିଏନ୍ସଙ୍କ ମାନେ ଚଏସ୍ ଅଲଗା, ଅଡ଼ିଏନ୍ସ ଗୋଟେ ଚାହାନ୍ତି। ତ ସେଇଟା ମୋତେ ଲାଗୁଛି ସେମାନେ ବୋଧେ ତାଙ୍କ ପଲ୍ସଟାକୁ ଆଇଡେଣ୍ଟିଫାଏ କରିପାରିବେ ନାହିଁ, କାରଣ ଏମାନଙ୍କ ଟେଷ୍ଟ ଅଲଗା। ଏମାନେ ଟିକେ ହଲିଉଡ଼ ଦେଖନ୍ତି, ଏମାନେ ଟିକେ ବଲିଉଡ଼ର ଟିକେ ବେଶୀ ଇଲାଇଟ୍ କ୍ଲାସ୍ ଦେଖନ୍ତି। ତ ୟାଙ୍କ ଟେଷ୍ଟ ଅଲଗା। ଏମାନେ ମୋତେ ଲାଗୁଛି ଅଲିଉଡ଼ର ଅଡ଼ିଏନ୍ସକୁ କ୍ୟାଟର କରିପାରିବେ ନାହିଁ। ତ ବାକି ସେଇଟା ତ ଅଛି, ବଟ୍ ସେଇଟା ମୁଁ ଚାହିଁବି କି ହଁ, ସେ ନିଶ୍ଚିତ ଭାବେ ନିଜକୁ ପ୍ରୁଫ୍ କରିପାରିବେ। ବଟ୍ ସିଏ ତାଙ୍କ ମାଇଣ୍ଡସେଟ୍ ହିସାବରେ ମୁଁ ଜାଣିଛି କି ହଁ, ସେମାନେ କେବେ ଅଡ଼ିଏନ୍ସକୁ ଚେଞ୍ଜ କରନ୍ତିନି। ସେମାନେ ଚାହାନ୍ତି କି ଆମେ ଆମର ଗୋଟେ ନୂଆ ଗୋଟେ ଆଇଡେଣ୍ଟିଟି ବନେଇବା, ଆମେ କେବେ ପ୍ରି ଫର୍ମଡ ଆଇଡେଣ୍ଟିଟିକୁ ଚେଞ୍ଜ କରିବା ନାହିଁ। ଆମେ କେବେ ଗୋଟେ ଯେଉଁଟା କଥା ତଥିତ ଯେଉଁ ଅଛି ନା, ଯେଉଁଟା ମାନେ ସମସ୍ତେ ଯେଉଁଟା କରୁଛନ୍ତି ଆମେ ସେମିତି କରିବା, ଆମେ ଟିକେ ହଟକେ କରିବା। ତ ସେଇଟା ତାଙ୍କର ମାଇଣ୍ଡସେଟ୍ ଅଛି, ମୁଁ ବୁଝିପାରୁଛି। ମାନେ ଇନ୍ ଏ ଗୁଡ୍ we ମୁଁ କହୁଛି, ଏତେ ମାନେ ଏଇଟା କିଛି ନେଗେଟିଭଲି ତ ନେବେନି। ମୁଁ କହିବି ମାନେ ହଁ, ଏଇଟା ତାଙ୍କର ୟୁନିକନେସ୍ କି ହଁ, ସେ ଯାହା ଚାହାନ୍ତି ସେଇଟା ଗୋଟେ ନୂଆ କରିବାକୁ ସେ ଚେଷ୍ଟା କରନ୍ତି। ଆଉ ବାକି ଯଦି କହିବି ତାହେଲେ ଯଦି ସାଉଣ୍ଡ ଉପରେ ଯଦି କହେ ନା, ସାଉଣ୍ଡଟା ଆଉ ଟିକେ ଗୋଟେ ଗୋଟେ ଜାଗାରେ ସେ ବହୁତ ର ରଖିବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ବ୍ଲଗ୍ରେ ଯେମିତି ମୁଁ ଏବେ କଥା ହେଉଛି, ଯେଉଁ ଫାଉଣ୍ଡ ଫୁଟେଜ୍ ଭିଡ଼ିଓରେ ସେମିତି କଥା ହେଉଛନ୍ତି, ତ ତାଙ୍କ ଭଏସ୍ଟା ବି ଗୋଟେ ଗୋଟେ ଜାଗାରେ କ୍ଲିୟର୍ ହେଇନି, ସେଇଟା ମୁଁ କହିବି। ଆଉ ବାକି ସ୍କ୍ରିନ୍ ପ୍ଲେରେ ତ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ଫ୍ଲସ୍ ତ ଅଛି। ଆଉ ମୋତେ ଲାଗୁଛି ଏଣ୍ଡିଙ୍ଗ ବିଷୟରେ ଯଦି କହିବି, ଏଣ୍ଡିଙ୍ଗଟା କ'ଣ ହେଲା ବୈଦର ଏଣ୍ଡିଙ୍ଗରେ ସେ ଯେଉଁ ବଞ୍ଚି ଯାଉଛନ୍ତି ଡକ୍ଟରଟା, ମୁଁ ଜାଣିଛି କେମିତି ବଞ୍ଚିଲେ। କେମିତି ବଞ୍ଚିଲେ ନା, ସେ ଯେଉଁ ପାଣି ଯେଉଁ ଅଛି ନା, ସେ ପାଣିଟା ସେଇ ଯେଉଁ ବୈଦ୍ୟ ତାଙ୍କୁ ଯେଉଁ ମାରିଥିଲା, ସେ ପାଣିଟା ଫେରେ ତାଙ୍କୁ ପିଆଇଦେଲା। ଆଉ ସେ ଲୋକଙ୍କୁ କହିଲା, ତତେ ମୁଁ ପିଆଇଛି ନା, ତୋ ଘରୁ କାହାର ଗୋଟେ ଆୟୁଷ ତ ନେବି, ଆଉ ତାପରେ ତୁ ଯେଉଁ ବଞ୍ଚିଲୁ, ତୁ ମୋ ପାଇଁ କାମ କରିବୁ ବର୍ତ୍ତମାନ, ନହେଲେ ତୋତେ ଫେର ମାରିଦେବି। ତ ସେମିତି କିଛି ଗୋଟେ କରିଛି ବୈଦ୍ୟ, କିଛି ଗୋଟେ କରିଛି, ଚାଲ କରିଛି। ଏବଂ ତାଙ୍କୁ ଯେଉଁ ପାଣି ଅଛି, ସିଏ ତ ଭାଇ ଥରେ ତ ଖଣ୍ଡିଆ ହେଇଥିଲା, ତାପରେ ସେ ପାଣି ପିଇକି ତାଙ୍କ ଖଣ୍ଡିଆ ଭଲ ହେଇଥିଲା। ଫେର ସେ ବୈଦ୍ୟ ତାକୁ ପାଣି ଦେଇକି ବଞ୍ଚିପାରିବ। ଅଥବା ଏମିତି ହେଇପାରିବ, ବୈଦ୍ୟ ଯିଏ ଥିଲା, ସେ ବୈଦ୍ୟ ଆକ୍ଚୁଆଲି ସେ ବୈଦ୍ୟର କିଛି ପୁଅ, ମାନେ ସେ ତା ରିଇନକାର୍ନେସନ୍ ହେଇକି ବା ସେ କେତେ ଜେନେରେସନ୍ ପରେ ସେ ତା ପିଲା ଛୁଆ ହେଇକି ବୈଦ୍ୟର ପିଲା ଛୁଆ ହେଇଛି, ବୁଝୁଟି? ତ ଏବେ ଯିଏ ନୂଆ ଡାକ୍ତର ଯିଏ, ସିଏ ହେଲେ ତାଙ୍କର ପିଲା। ମାନେ ତାଙ୍କର 500 ବର୍ଷ ତଳେ ସେ ତାଙ୍କ ପୂର୍ବପୁରୁଷ ଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ କାମ ଥିଲା, ସେ ଯେ ତାଙ୍କ ପୂର୍ବପୁରୁଷ ଥିଲେ, ସେଥିପାଇଁ ତାଙ୍କୁ ସେ ବଞ୍ଚେଇ ଦେଲେ। ମୋତେ ଏଇଟା ଗୋଟେ ଆଇଡ଼ିଆ ଆସିଲା। ତାପରେ ଆଉ ଗୋଟେ ଆଇଡ଼ିଆ ଆସିଲା କି ହଁ, କ'ଣ ତାଙ୍କ ପାଖେ ସେ ବ୍ୟାଗ୍ରେ ଯେଉଁ ପାଣି ରଖିଥିଲେ, ବୋଧେ ତାଙ୍କ ପକେଟରେ କିଛିଟା ସିଏ ପାଣି ରଖିଥିଲେ, ଆଉ ମୋତେ ଲାଗୁଛି ସେ ପାଣି ବୋଧେ ସେ ପିଇ ଦେଇଛନ୍ତି ସେଇ ଟାଇମ୍ରେ। ତାପରେ ସେ ବଞ୍ଚେଇଛନ୍ତି। ବୈଦ୍ୟ ବଞ୍ଚିକି ଫେରେ ତାକୁ ଖୋଜୁଛନ୍ତି, ସେ ଉପରେ ରିସର୍ଚ୍ଚ କରୁଛନ୍ତି। ଦେଖ, ଗୋଟେ ଜିନିଷ କହିଲେ କି ବୈଦ୍ୟ ଯଦି ଭଲ ଲୋକ ହେଇଥିବ, ତାହେଲେ ସେ ରିସର୍ଚ୍ଚ କରିକି ସେ 500 ବର୍ଷ ତଳର ବୈଦ୍ୟଟାକୁ ମାରିବ ବା କିଛି ଗୋଟେ କରିବ। ଯଦି ସେ ବୈଦ୍ୟ ଖରାପ ଲୋକ ହେଇଥିବ, ତାହେଲେ ସେ ତା ବଂଶଜ ହେଇଥିବ ଏବଂ ସେ କିଛି ଗୋଟେ ନିଜର ଲୋଭ ପାଇଁ କିଛି ଗୋଟେ କରୁଥିବ, ଆଉ ସମସ୍ତଙ୍କୁ ମାନେ ଯାଇକି ସେ ସବୁଆଡ଼େ ମାନେ ଏଇଟା ପ୍ରଚାର କରିବ, ସବୁଆଡ଼େ ଦେଖିବ କି ହଁ, ଲୋକମାନଙ୍କର ଏମିତି ଆୟୁଷ ନେଇପାରୁଛି, ନହେଲେ ଏଇଟା ତାର ସେ ତା ପୂର୍ବପୁରୁଷ ଥିବ ଯଦି, ତ ସେଇଟା ଗୋଟେ ତାକୁ ସେ ସପୋର୍ଟ କରୁଥିବ ବା ଫଲୋ କରୁଥିବ, ସେଇଟା ଗୋଟେ ହେଇପାରେ। ତ ଏମିତି କିଛି ଗୋଟେ ସମ୍ଭାବନା ଅଛି। ବୈଦର ପାର୍ଟ 2 ତ ଆସିବ, ନିଶ୍ଚିତ ଭାବେ ଆସିବ। ବାକି କହିବି କଲର୍ ଗ୍ରେଡ଼ିଂ ବହୁତ ଭଲ କରିଛନ୍ତି ଆଣ୍ଡ ଗୋଟେ ଗୋଟେ ଜାଗାରେ ତ ମୋତେ ବହୁତ ଏକ୍ସେପସନାଲ୍ ଲାଗିଲା କି ହଁ, ଏତେ ଅନେଷ୍ଟି ସହିତ ଫିଲ୍ମ ମେକିଂ କରିଛନ୍ତି ଆଣ୍ଡ ବହୁତ ହି ର ଆଣ୍ଡ ରିଅଲ୍ ରଖିବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ ଓଭରାଲି ଏଇଟା ମୟୂର ଭାଇ ଆଣ୍ଡ ସିଦ୍ଧାର୍ଥ ସ୍ୱରୂପ ଭାଇଙ୍କ ଅନେଷ୍ଟ ଏଫର୍ଟସରୁ ହେଇଛି ଫିଲ୍ମଟା ଆଣ୍ଡ ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆଣ୍ଡ ନିଶ୍ଚିତ ଭାବେ କହିବାକୁ ଚାହିଁବି କି ସ୍କ୍ରିନ୍ ପ୍ଲେରେ ନିଶ୍ଚିତ ଭାବେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ବଟ୍ ତଥାପି ଯେଉଁଟା ବି ସେ ବନେଇଛନ୍ତି ନା, ଯେଉଁ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚରକୁ ଯେଉଁ ଭଲସେ ରିପ୍ରେଜେଣ୍ଟ କରିଛନ୍ତି, ଇନସାଇଟିଂ ଇନସିଡେଣ୍ଟ ପରେ ତାପରେ ଗୋଟେ ପ୍ରଭୋକେସନ୍, ତାପରେ ଗୋଟେ ଏମିତିଆ ଇନସାଇଟିଂ ଇନସିଡେଣ୍ଟ ଏମିତି ହେବ ଯେଉଁଟାକି ପୁରା ମାନେ ଗୋଟେ ଆଇଡ଼ିଆଟା ଜର୍ମିନେଟ୍ ହେଲା ତୁମ ଆଇଡ଼ିଆରେ। ଗୋଟେ ସିମ୍ପଲ୍ ଗୋଟେ ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ମୋର ଏବେ କି ହଁ, ମୁଁ କେମିତି ଏଇଟା ରିପ୍ରେଜେଣ୍ଟ କରିପାରିବି, କେମିତି କହିପାରିବି। ତ ମୁଁ ସେଇଟା କହିବା ପୂର୍ବରୁ, ସେ କହିବା ପୂର୍ବରୁ ମୁଁ ତୁମକୁ ଗୋଟେ ହିଣ୍ଟ ଦେବି। ତ ସେ ହିଣ୍ଟ ଦେଇକି ତୁମେ ବୁଝିବ କି ହଁ, ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ ଅଛି। ତ ସେ 500 ବର୍ଷ ତଳ ଯେଉଁ ବୈଦ ଥିଲା, ତା ବିଷୟରେ କିଏ କହିଛି? ସିତି କହିଛି। ପ୍ରଥମ ସିନ୍ର କିଛିଟା ଯେତେବେଳେ ରିସର୍ଚ୍ଚ କରୁଥିଲେ, ସେଇ ଟାଇମ୍ରେ ସେ କଥାଟା କହିଛି। ସେଇ ଟାଇମ୍ରେ କଥା କହିକି ତାକୁ ବାକି ସମସ୍ତେ ରୋକିଦେଲେ। ତ ରୋକିଦେଲେ, ଏଇଟା ଗୋଟେ ନର୍ମାଲ୍ କନଭରସେସନ୍ ଭଳିଆ ଥିଲା, କିନ୍ତୁ ଅଡ଼ିଏନ୍ସ ଦେଖୁଛି ତାର ମନ ଥିବ। ଅଡ଼ିଏନ୍ସ ଭାଇ ଘଣ୍ଟେ 22 ମିନିଟ୍ର ଫିଲ୍ମ, ମାନେ ମନ ତ ସବୁ ଥିବ କ'ଣ କ'ଣ ଦେଖୁଛି। କିଙ୍ଗଡମ୍ ଦେଖିବାକୁ କିଙ୍ଗଡମ୍ ଭାଇ 2 ଘଣ୍ଟା 40 ମିନିଟ୍ର, ତାର ଇଣ୍ଟରଭାଲ୍ ହେବ ଘଣ୍ଟେ 22 ମିନିଟ୍ରେ। ତ ଇଣ୍ଟରଭାଲ୍ ଯେତିକି ତାର ହେଲା, ଏତିକିରେ ଟୋଟାଲ୍ ଫିଲ୍ମ ୟାର ସରିଯାଇଛି, ମାନେ ୟାର ମାନେ ବୈଦର ସରିଯାଇଛି, ବୁଝୁଛ? ମାନେ ସେଇ ହିସାବରେ ଯଦି କହିବି, ତାହେଲେ ସମସ୍ତଙ୍କୁ ମନେ ଥିଲା କି ହଁ, ଗୋଟେ 500 ବର୍ଷ ତଳେ କିଛି ଗୋଟେ ବୈଦ ଥିଲା, ସେମାନେ ରିସର୍ଚ୍ଚ କଲା ଟାଇମ୍ରେ ପାଇଥିଲେ। ତାପରେ ଏଣ୍ଡିଂ ଯେତେବେଳେ ସେଇଟା ସେ କନେକ୍ଟିଂ ଦ ଡଟ୍ସ କରିଛନ୍ତି ନା, ତ ସେଇଟା ପରେ ଆପଣ ବୁଝିବା କି ହଁ, କ'ଣ ହେଇଛି। ଠିକ୍ ଅଛି। ସେ କନକ୍ଲୁଜନ୍ ଯେଉଁ ଆସିଲା, ସେ କ୍ୟାରେକ୍ଟର କେମିତି କଲେ, ସେ କ୍ୟାରେକ୍ଟର ଆର୍ଟରେ ଭଲସେ ବିଲ୍ଡ କରିଥାନ୍ତେ। ସିତିର କ୍ୟାରେକ୍ଟର ଏତେ କିଛି ନଥିଲା। ବାକି କହିବି ସିଏ ଗୋଟେ ୱେଷ୍ଟେଡ୍ କ୍ୟାରେକ୍ଟର ଥିଲା, ଏତେ କିଛି ତାର କିଛି ନଥିଲା। ବଟ୍ ସିଏ ବି ଗୋଟେ ପିଲାଟା, ସିଏ ଗୋଟେ ତାର ଖାଲି ଗୋଟେ ମିନିଂ ଥିଲା କି ହଁ, ସେ 500 ବର୍ଷ ତଳ ସେ ଯେଉଁ ଥିଲା, ସେଇଟା ଖାଲି ସେ କହିଥିଲା ବୋଲି ବାକି ତାର ଗୋଟେ ଭ୍ୟାଲ୍ୟୁ ରହିଲା। ନହେଲେ ଏତେ କିଛି ଓଭରାଲି ତ କ୍ୟାରେକ୍ଟର କେତେ ଭଲସେ ବିଲ୍ଡ କରାଯାଇନି। ମେନ୍ ତ ଶୁଭାଙ୍ଗୀ ଦିଦିଙ୍କର ଥିଲା କ୍ୟାରେକ୍ଟର, ବାକି ତ ସେ ଯେଉଁ ଭାଇ ଯେଉଁ ଥିଲେ, ତାଙ୍କର ବି ଏତେ କିଛି ନଥିଲା କ୍ୟାରେକ୍ଟର। ବଟ୍ ତଥାପି ଗୋଟେ as a supporting character, as a ମାନେ DOP ହିସାବରେ ସେ ଯେଉଁ ନିଜେ ବ୍ଲଗିଂ କରୁଥିଲେ ବା ଫୋନ୍ ଧରିଥିଲେ ବା ଫୋନ୍ ମଝିରେ ମଝିରେ ସୁଟ୍ କରୁଥିଲେ ବା କ୍ୟାମେରା ସୁଟ୍ କରୁଥିଲେ, ସେଇଟା ଲୁମିକ୍ସରେ ସୁଟ୍ ହେଇଛି। ତ ସେଇଟା ଭଲ ଲାଗିଲା, ମାନେ ଗୋଟେ ରନେସ୍ ମେଣ୍ଟେନ୍ କରିଛନ୍ତି, ଯିଏକି ମାନେ ମୋତେ ଲାଗୁଥିଲା ଭାଇ ସୁଟ୍ କରୁଥିବେ ବୋଧେ, ମୟୂର ଭାଇ। କିନ୍ତୁ ଗୋଟେ ଗୋଟେ ମୋମେଣ୍ଟରେ ବୋଧେ ସେ ସୁଟ୍ କରିଛନ୍ତି, ବୋଧେ ଡ୍ରୋନ୍ ସଟ୍ ଗୁଡ଼ା ସେ ସୁଟ୍ କରିଛନ୍ତି। କିନ୍ତୁ ବାକି ଏଇ ଯେଉଁ ବାକି ତ ସବୁ ସମୟରେ ସିଏ ଭାଇ ହିଁ ଧରିଥାନ୍ତି, ଯିଏ ମାନେ ଥିଲେ ଶୁଭାଙ୍ଗୀ ଦିଦିଙ୍କ ସହିତ ଯିଏ ଥିଲେ, ତ ସିଏ କରିଥିଲେ। ତ ବାକି ଦେଖିବାକୁ ଗଲେ ଓଭରାଲି it's ଟେରିଫିକ୍ ଆଣ୍ଡ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଦେଖନ୍ତୁ। ଫ୍ରିଲି ତ ଆଭେଲେବୁଲ୍ ଅଛି। ମୁଁ ଜାଣିନି କାହିଁ ଫ୍ରିଲି କାହିଁ ଆଭେଲେବୁଲ୍ ହେଲା। ଭାଇ ଭଲ ତ କରିଥିଲେ। ମୋତେ ଲାଗିଲା ଆମର ମ୍ୟୁଜିକ୍ ସାଙ୍ଗେ କିଛି ଅଛି, ମାନେ କିଛି ଡିଲ୍ ତ ହେଇଥିବ। ନିଶ୍ଚିତ ଭାବେ କିଛି ଗୋଟେ ଭଲ OTT ପ୍ଲାଟଫର୍ମରେ ଆସିବ ବା କିଛି ଗୋଟେ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଆସିବ। ମୋତେ ଲାଗିଲା ଏଓନେକ୍ସରେ ଆସିବ କି କଞ୍ଚାଲଙ୍କାରେ ଆସିବ କି ତରଙ୍ଗ ପ୍ଲସ୍ ଆସିବ, କେଉଁଠି ନା କେଉଁଠି ଆସିବ। ବଟ୍ ୟୁଟ୍ୟୁବରେ ଆସିଲା, ମୋତେ ତ ଏଇଟା ବିଶ୍ୱାସ ହେଲାନି। ବଟ୍ ତଥାପି ଯାହା ବି ହେଲା, ମାନେ ମୁଁ ତ ଖୁସି, କାହିଁକିନା ମୁଁ ଦେଖିନଥିଲି ବୈଦ। ମୋର ଆଶା ଥିଲା, ସମସ୍ତେ କହୁଥିଲେ ତ ଭଲ ହେଇଛି, ଭଲ ହେଇଛି, ମୁଁ କିନ୍ତୁ ଦେଖିପାରିନଥିଲି। ଏବେ ଯାଉ ଦେଖିଲି, ବହୁତ ଖୁସି ଲାଗୁଛି। ଆଣ୍ଡ ଏତିକି କହିକି ଭିଡ଼ିଓଟି ସମାପ୍ତ କରିବି। ଆଶା କରୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, କିନ୍ତୁ ତଥାପି ଏଇଟା ଗୋଟେ ଇମୋସନ୍ସ ଭରା ଥିଲା କି ହଁ ଭାଇ, ମୟୂର ଭାଇ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି କି ହଁ, ଓଡ଼ିଶାରେ ଫିଲ୍ମ ମେକିଂ ଶିଖେଇବେ ଓଡ଼ିଆ ଲାଙ୍ଗୁଏଜରେ। 10,000 ଟଙ୍କା ଫିସ୍ ଅଛି। ମୁଁ ଯଦି ଓଡ଼ିଶା ଥାନ୍ତି, ତାହେଲେ ନିଶ୍ଚିତ ଭାବେ ଯାଇଥାନ୍ତି, କିନ୍ତୁ ମୋତେ ସେ ଆକ୍ସେପ୍ଟ କଥା ନ କରିଥାନ୍ତେ, ମୁଁ ଯାହା ଜାଣିନି, କାହିଁକିନା ସେ ଜାଣିଛନ୍ତି କି ମୁଁ ଏତେ ସିରିୟସ୍ ପିଲା ନୁହଁ ଫିଲ୍ମ ମେକିଂକୁ ନେଇକି। ମୁଁ ଜଷ୍ଟ ସେମିତି ମାନେ ଫିଲ୍ମ ମେକିଂ ମୋତେ ଖାଲି ଜାଣିବାକୁ ଭଲ ଲାଗେ, ମୋତେ ଏତେ କରିବିନି କି ଫିଲ୍ମ ମେକିଂରେ ମୁଁ ପଶିବିନି, କାହିଁକିନା ମୁଁ ତ ସଫ୍ଟୱେର୍ ଇଞ୍ଜିନିୟର ବା ଏବେ ମୋର ଫିଲ୍ଡ ହିଁ ଅଲଗା, ତ ମୁଁ ଏଥିରେ ତ ପଶି ପାରିବିନି। ମୁଁ ଖାଲି ଜଷ୍ଟ ଗୋଟେ ଜାଣିବାକୁ ଖୁସି ଲାଗେ ମୋତେ, ଟିକେ ଖୁସି ଲାଗେ, ମାନେ ଏଇଟା ଫିଲ୍ମ ମେକିଂ ଲାଇନ୍ଟା ହିଁ ମୋତେ ଖୁସି ଲାଗେ, ମାନେ କିନ୍ତୁ ପଶିବାକୁ ଇଚ୍ଛା ନାହିଁ, କିନ୍ତୁ ଜାଣିବାକୁ ଖୁସି ଲାଗେ। ଠିକ୍ ଅଛି। ତ ଏଇଭଳିଆ ତ ଏଥିରେ ଆଜ୍ ଏ ଷ୍ଟୁଡେଣ୍ଟ ତ ସିଏ ମୋତେ କେବେ ଆକ୍ସେପ୍ଟ କରିବେନି ବା ତାଙ୍କ ସାଙ୍ଗେ ଟିକେ ମାନେ ମୋତେ ତ ଖରାପ ଭାବିତେ ନିଶ୍ଚିତ ଭାବେ, କାହିଁକିନା ଜାନୁଆରୀ ଟାଇମ୍ରେ ମୁଁ ଏତେ ସପୋର୍ଟ କରିନଥିଲି ଫିଲ୍ମକୁ। ଅବଶ୍ୟ କରିବାର ଥିଲା, because ଯେହେତୁ ଭାଇ ଏତେ କଷ୍ଟ କରିଥିଲେ, ତ ଆଜ୍ ଏ ଇଣ୍ଡି ଫିଲ୍ମ ମେକର୍ସ ଆମେ ତାଙ୍କୁ ସପୋର୍ଟ କରିବାର ଥିଲା। କିନ୍ତୁ ମୁଁ କରିନଥିଲି, କାହିଁକିନା ମୋତେ ଲାଗିଲା କି ହଁ, ମୁଁ ତ ଦେଖିନି, ମୁଁ କେମିତି କହିପାରିବି? ଯେଉଁ ଜିନିଷ ମୁଁ ନିଜେ ବିଲିଭ୍ କରେନି, ତ ମୁଁ କେମିତି ଅନ୍ୟକୁ କହିପାରିବି? ତ ସେଇଟା ମୁଁ ଗୋଟେ ଭାବିକି କରିନଥିଲି। କିନ୍ତୁ ମୟୂର ଭାଇ, I am sorry, ମୋତେ ଭୁଲ ବୁଝିବେନି ମୟୂର ଭାଇ। ଆଉ ବାକି ଏବେ ତ ଦେଖିଲି ଭାଇଙ୍କର ଫିଲ୍ମଟିକୁ, ବହୁତ ବହୁତ ଭଲ ଲାଗିଲା। ଡାଇଲଗ୍ସ ବେଟର୍ ହେଇପାରିଥାନ୍ତା, ସ୍କ୍ରିନ୍ ପ୍ଲେରେ କ୍ୟାରେକ୍ଟର ଆର୍କ ଟିକେ ବେଟର୍ କରିପାରିଥାନ୍ତେ। ସ୍କ୍ରିନ୍ ପ୍ଲେ ଓଭରାଲ୍ ତ ଭଲ ଥିଲା, ଓଭରାଲ୍ ଭଲ ହିଁ ଲାଗିଲା। And best of luck for your next film. And Baida 2ର ତ ମୁଁ କିଛିଟା ପ୍ରେଡ଼ିକ୍ସନ୍ କଲି କି ହଁ, ବଞ୍ଚିଛି ସେ ଏବଂ ବଞ୍ଚିଲା ପରେ ସେ ଯେଉଁ ଦୁଇଟା ଯେଉଁ ଲୋକ ଥିବେ, ସେମାନେ କିଛି ଗୋଟେ କରିବେ। ଏଇ ଯେଉଁ ଭାଇ ଯିଏ ମରିଯାଇଥିଲେ, ସେଇ ଫେରେ ବଞ୍ଚି ଯାଇପାରନ୍ତି। ଆଉ ଏଇ ଯେଉଁ ବୈଦ ଯିଏ ଥିଲା, ସିଏ ତାର ରିଇନକାର୍ନେସନ୍ ହେଇଛି ବା ସେ କିଛି ଗୋଟେ କରିଛି। ସେ ତା ପୂର୍ବପୁରୁଷ ହେଇଥିବ ବୋଧେ, ସେ ଯେଉଁ 500 ବର୍ଷ ତଳ ବୈଦ, ଆଉ ସେ ପାଣି ପିଇକି ଫେର ବଞ୍ଚିଯାଇଛି। ତ ସିଆ ହିଁ ହେଇଛି, ବୁଝୁଛଟି? ଯାହା ପାଖେ ସଞ୍ଜୀବନୀ ଅଛି, ସେ ସଞ୍ଜୀବନୀ ଖାଇକି ମଲା ଲୋକ ବଞ୍ଚିପାରିବନି? ଠିକ୍ ଅଛି। ତ ଏଇଟା ହିଁ ହେଇଯିବ ତ ମୋତେ ଯାହା ଲାଗୁଛି। ଆଉ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।